Good morning, students. Welcome to our YouTube channel Commerce Gyanpeeth Odisha. ପିଲାମାନେ, ଆମେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ୍ଲାସ୍ କରୁଥିଲେ। ଆମର ତିନିଟା ଲେକ୍ଚର କମ୍ପ୍ଲିଟ୍ ହେଇଯାଇଥିଲା। Today is our fourth class. So last କ୍ଲାସ୍ରେ ଆମେ scope of management accounting cover କରିଥିଲେ। ତ ମୁଁ ଆଜି just scope of management accounting 2 minutes revise କରିବାକୁ ଚାହୁଁଛି, ତାପରେ ଆମେ ନୂଆ ପାଠ ପଢ଼ିବା। Okay, so what is scope of management accounting? ପିଲାମାନେ, ମୁଁ ତୁମକୁ କହିଥିଲି scope means what? Scope means area to be covered. ତ ସ୍କୋପ୍ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ମାନେ କ'ଣ? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କୋଉ କୋଉ ଏରିଆକୁ କଭର କରୁଛି, ସେଇଟା ଏବେ ଆମେ ଦେଖିବା। ଠିକ୍ ଅଛି? ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କୋଉ କୋଉ ଏରିଆକୁ କଭର କରୁଛି? ଫାର୍ଷ୍ଟ ଆସିଲା ଫାଇନାନ୍ସିଆଲ ଆକାଉଣ୍ଟିଂ। କ'ଣ ପାଇଁ ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଫାଇନାନ୍ସିଆଲ ଆକାଉଣ୍ଟିଂର ଇନଫର୍ମେସନକୁ ନେଉଛି, ସେଟାକୁ ଆନାଲିସିସ୍ କରୁଛି, ସ୍ପେଶାଲ ରିପୋର୍ଟ ପ୍ରିପେୟାର କରୁଛି, ଟପ୍ ମ୍ୟାନେଜମେଣ୍ଟ ପ୍ରୋଭାଇଡ କରୁଛି। That means definitely financial accounting is the area which covered by the management accounting. So first scope of management accounting is financial accounting. Okay, ତାପରେ ଦେଖିବା ସେକେଣ୍ଡ ଆସିଲା ପିଲା ଆମର କଷ୍ଟ ଆକାଉଣ୍ଟିଂ। ତା ମାନେ କ'ଣ? କଷ୍ଟ ଆକାଉଣ୍ଟିଂର ଇନଫର୍ମେସନ ବି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ନେଉଛି। କଷ୍ଟ ଆକାଉଣ୍ଟିଂର ଇନଫର୍ମେସନକୁ ନେଇକି କ'ଣ କରୁଛି? ସେଇଟାକୁ ଆନାଲିସିସ୍ କରୁଛି, ସେଥିରୁ ବି ନୂଆ ନୂଆ ରିପୋର୍ଟସ ପ୍ରିପେୟାର କରୁଛି, ମ୍ୟାନେଜମେଣ୍ଟକୁ ପ୍ରୋଭାଇଡ କରୁଛି। That's why cost accounting is also one of the scope of management accounting. Then financial management. So ପିଲାମାନେ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କ'ଣ? Management of financial resources. So financial resources ମାନେ ଆମର ଯାହା ବି ପଇସା ମନି ଅଛି, ସେ ସବୁକୁ ଆମେ କେମିତି ପ୍ରପର ଇନଭେଷ୍ଟମେଣ୍ଟ କରିବା, ତାକି ସେଥିରୁ ପ୍ରପର ରିଟର୍ନ ଆସିବ ଓ ଅନର ମାନଙ୍କୁ, ସେୟାର ହୋଲ୍ଡର ମାନଙ୍କୁ ସେ ରିଟର୍ନଟା ଦିଆଯିବ। କ'ଣ କଲେ ଭଲ ଇନଭେଷ୍ଟମେଣ୍ଟ ହେବ, ଭଲ ରିଟର୍ନ ଆସିବ, ସେସବୁ କିଏ ଡିଲ୍ କରୁଛି? Financial management. ଆଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଅଣ୍ଡରରେ ଆସିଯାଉଛି। ଓକେ, ନେକ୍ସଟ ହେଉଛି budgetary control and forecasting. So budgeting ମାନେ କ'ଣ? ଏଷ୍ଟିମେଟିଂ ଦ ଫ୍ୟୁଚର। ଫ୍ୟୁଚରକୁ ଆମେ ଯଦି ପର୍ଟିକୁଲାର ଗୋଟେ ଏଷ୍ଟିମେଟ୍ କଲେ, ସେଟାକୁ ଆମେ କ'ଣ କହୁଛେ? ବଜେଟ୍ ବୋଲି କହୁଛେ। What is forecasting? Predicting the future. So estimating the future and predicting the future is also come under management accounting. Why? Because for budgeting and forecasting, management needs information, and that information are provided by the management accounting. So budgeting and forecasting are come under management accounting. Okay, next is inventory control. Inventory control. So ପିଲାମାନେ, inventory means stock, stock of raw material, finished goods, WIP. ଏଟାକୁ ଆମେ କ'ଣ ବୋଲି କହୁଛେ? ଇନଭେଣ୍ଟ୍ରି ବୋଲି କହୁଛେ ବା ଷ୍ଟକ୍ ବୋଲି କହୁଛେ। ତ ଇନଭେଣ୍ଟ୍ରି ଅଧିକା ହେଲେ ଅସୁବିଧା, ଇନଭେଣ୍ଟ୍ରି କମ୍ ହେଇଗଲେ ବି ଅସୁବିଧା। ଇନଭେଣ୍ଟ୍ରି ଅଧିକା ହେଲେ କ'ଣ ଅସୁବିଧା? କ୍ୟାପିଟାଲ ବ୍ଲକେଜ ହେଇଯିବ, ରିସ୍କ ବଢ଼ିଯିବ, ଏକ୍ସପାୟରି ଡେଟ୍ ହେବାର ଚାନ୍ସେସ୍ ଅଛି, ୟୁଜ୍ ନ ହେଇପାରିବାର, ଅବସୋଲେଟ୍ ହେଇଯିବାର ଚାନ୍ସେସ୍ ଅଛି। ଇନଭେଣ୍ଟ୍ରି କମ୍ ହେଇଗଲେ କ'ଣ ଅସୁବିଧା? ଆମେ ଟାଇମ୍ରେ ପ୍ରଡକ୍ସନ୍ କରିପାରିବାନି, ଟାଇମ୍ରେ ସେଲ୍ କରିପାରିବାନି, ଟାଇମ୍ରେ ଡେଲିଭରି ଅର୍ଡର ଦେଇପାରିବାନି। ତ ସେଥିପାଇଁ inventory control is one of the important part which is covered by the management accounting. Next is statistical method. ଯାହା ବି ଫାଇନାନ୍ସିଆଲ ଆକାଉଣ୍ଟିଂ, କଷ୍ଟ ଆକାଉଣ୍ଟିଂର ଇନଫର୍ମେସନ୍ ଆସୁଛି, ସେ ଇନଫର୍ମେସନ୍ ଗୁଡ଼ାକୁ କ'ଣ କରାହେଉଛି? ବହୁତ ଗୁଡ଼ାଏ ଟେବୁଲ୍ସ, ଡାଇଗ୍ରାମ୍ସ, ଗ୍ରାଫରେ କନଭର୍ଟ କରାଉଛି। କିଏ କରାଉଛି? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କରେଇକି ସେଇଟାକୁ ଟପ୍ ମ୍ୟାନେଜମେଣ୍ଟ ପ୍ରୋଭାଇଡ କରୁଛି, ତାକି ତାକୁ ଡିସିସନ୍ ନେବା ପାଇଁ ସୁବିଧା ହେବ। ସେଇଥିପାଇଁ management accounting uses many tables, diagrams, graphs, methods which are common as statistical methods. So statistical method is also one of the scope of management accounting. Next one is interim reporting. Interim reporting means what, ପିଲାମାନେ? Interim ମାନେ ଦିଟା ବାଲାନ୍ସ ସିଟ୍ ମଝିରେ। ଯଦି ଦିଟା ବାଲାନ୍ସ ସିଟ୍ ମଝିରେ ଆମେ କିଛି ରିପୋର୍ଟ ପ୍ରିପେୟାର କରୁଛେ, ଯେମିତି ମନ୍ଥଲି କି କ୍ୱାର୍ଟରଲି କି ସେମି ଆନୁଆଲି କି ୱିକଲି, ତ ସେଟାକୁ ଆମେ କହୁଛେ ଇଣ୍ଟ୍ରିମ୍ ରିପୋର୍ଟିଂ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ଇଣ୍ଟ୍ରିମ୍ ରିପୋର୍ଟିଂ କରୁଛି। ତା ମାନେ କିଛି ରିପୋର୍ଟ ଯୋଉଟାକି ମନ୍ଥଲି, କିଛି ରିପୋର୍ଟ କ୍ୱାର୍ଟରଲି, କିଛି ମନ୍ଥଲି, କିଛି ସେମି ଆନୁଆଲି ପ୍ରିପେୟାର କରୁଛି, କରିକି ମ୍ୟାନେଜମେଣ୍ଟ ଆକାଉଣ୍ଟ ମ୍ୟାନେଜମେଣ୍ଟ ଟିମ୍କୁ ଦଉଛି, ତ ଡିସିସନ୍ ନେବା ପାଇଁ ସୁବିଧା ହେଉଛି। Next, office service. Office service ମାନେ କ'ଣ? ଅଫିସରେ କେମିତି ପ୍ରପର ରେକର୍ଡ ମେଣ୍ଟେନ୍ ହେଇପାରିବ, ଅଫିସରେ କେମିତି କଷ୍ଟମର ମାନଙ୍କୁ ପ୍ରପର ସର୍ଭିସ ଦିଆଯାଇପାରିବ, ତାକୁ ବି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଫୋକସ୍ କରୁଛି। ହେଲା। Next, internal audit. Internal audit means audit of the department by a internal person. ଯଦି ଆମର ମ୍ୟାନେଜମେଣ୍ଟରୁ କା ଟପ୍ ମ୍ୟାନେଜମେଣ୍ଟରୁ ଗୋଟେ ଲୋକ ଆସିକି ଆମର ପ୍ରତ୍ୟେକ ଆକ୍ଟିଭିଟି ଚେକ୍ କରିବେ, ଆନାଲିସିସ୍ କରିବେ, ଏକ୍ସାମାଇନ୍ କରିବେ, ପ୍ରପର ରୁଲ୍ ରେଗୁଲେସନ୍ ଫଲୋ ହେଉଛି କି ନାହିଁ, ସବୁ ଜିନିଷ ଗୁଡ଼ାକ ସିଷ୍ଟମେଟିକଲି ହେଉଛି କି ନାହିଁ, ଯଦି ଚେକ୍ କରିବେ, ସେଟାକୁ କହୁଛେ ଇଣ୍ଟରନାଲ ଅଡିଟ୍। ଇଣ୍ଟରନାଲ ଅଡିଟ୍ କରିବା ଦ୍ୱାରା କ'ଣ ହେବ? ଫ୍ରଡ୍ ହେବନି, ଲୋକମାନେ କାମ ଇଫେକ୍ଟିଭଲି କରିବେ, ଆଉ କ'ଣ ହେବ? ପ୍ରଫିଟ୍ ମ୍ୟାକ୍ସିମାଇଜ୍ ହେବ, ମିସ୍ୟୁଟିଲାଇଜେସନ୍ ଅଫ୍ ପାୱାର ହେବନି। ସେଥିପାଇଁ ଇଣ୍ଟରନାଲ ଅଡିଟ୍ କରାଯାଏ।
ସୋ ଏସବୁ ଯାହା ପିଲାମାନେ ଏବେ ଆମେ କଭର କରିଥିଲେ କାହିଁକି ସ୍କୋପ୍ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ଆଜି ଆମେ ଦେଖିବା ଅବଜେକ୍ଟିଭ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ଆଜିର ନୂଆ ଟପିକ୍ ହେଉଛି ପିଲାମାନେ objective of management accounting. What is objective? Objective means goal, target, aim. Management accounting ର ଗୋଲ୍ କ'ଣ, ମ୍ୟାନେଜମେଣ୍ଟ ଆକାଉଣ୍ଟର ଟାର୍ଗେଟ କ'ଣ, ମ୍ୟାନେଜମେଣ୍ଟ ଆକାଉଣ୍ଟର ଏମ୍ କ'ଣ, ମ୍ୟାନେଜମେଣ୍ଟ ଆକାଉଣ୍ଟର ଅବଜେକ୍ଟିଭ କ'ଣ, ଏବେ ଆମେ ଦେଖିବା। The fundamental objective of management accounting is to enable management to maximize the profit or minimize the losses. ପିଲାମାନେ, ପ୍ରତ୍ୟେକ ବିଜନେସର ଅବଜେକ୍ଟିଭ କ'ଣ ହେଇଥାଏ ରେ? Maximizing the profit, minimizing the losses or risk. Simple. ଆମେ ଯେକୌଣସି ବିଜନେସ୍ କରନ୍ତୁ, ଆମର ମେଇନ୍ ଅବଜେକ୍ଟିଭ ହବ ଆମର ପ୍ରଫିଟ୍ କେମିତି ବଢ଼ିବ, ଲସ୍ କେମିତି କମିବ, ରିସ୍କ କେମିତି କମିବ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ବିଜନେସର ଅବଜେକ୍ଟିଭ ଫୁଲଫିଲ୍ କରୁଛି। ବିଜନେସ୍ ଅବଜେକ୍ଟିଭ ଫୁଲଫିଲ୍ କରୁଛି ମାନେ ବିଜନେସର ଅବଜେକ୍ଟିଭ ଯାହା, ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଅବଜେକ୍ଟିଭ ବି ଅଲମୋଷ୍ଟ ସେମ୍। ସୋ ପିଲାମାନେ, କ'ଣ ନା ପ୍ରଥମ ଅବଜେକ୍ଟିଭ ହେଉଛି କେମିତି ପ୍ରଫିଟକୁ ମ୍ୟାକ୍ସିମାଇଜ କରିବ, ଦୁଇ ହେଉଛି ଲସ୍କୁ କେମିତି ମିନିମାଇଜ କରିବ। Following are the important objectives or purpose of management accounting. ଆମେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ପ୍ରତ୍ୟେକଟି ଅବଜେକ୍ଟିଭ ଡିଟେଲ ପଢ଼ିବା ଏବେ, ହେଲା। Number 1, policy formulation. Policy formulation and planning are the primary functions of management. ମ୍ୟାନେଜମେଣ୍ଟର ପ୍ରଥମ କାମ ହେଉଛି ପିଲାମାନେ ପଲିସି ଫର୍ମୁଲେସନ କରିବା। ପଲିସି ମାନେ କ'ଣ? Policy means rules and regulations. So management କ'ଣ କରୁଛି ପିଲାମାନେ? ରୁଲ୍ ରେଗୁଲେସନ ବନଉଛି। କେତେବେଳେ ଏମ୍ପ୍ଲୟି ମାନେ ଅଫିସକୁ ଆସିବେ, ଅଫିସ କେତେବେଳେ ଖୋଲା ହେବ, କେତେବେଳେ ବ୍ରେକ୍ ହେବ, କେତେବେଳେ ଅଫିସ ଛୁଟି ହେବ, କିଏ କେଉଁ କାମ କରିବ, କିଏ କାହାକୁ ରିପୋର୍ଟ କରିବ, ସିନିୟରର କାମ କ'ଣ ରହିବ, ଜୁନିୟରର କାମ କ'ଣ ରହିବ, ସାଲେରୀ କେତେ ରହିବ, କ'ଣ ଅଲଗା ବେନିଫିଟ୍ ପ୍ରୋଭାଇଡ଼ କରାଯିବ, କଷ୍ଟମରକୁ କ'ଣ ବେନିଫିଟ୍ ପ୍ରୋଭାଇଡ଼ କରାଯିବ, ସେଲିଂ ପ୍ରାଇସ୍ କେତେ ରହିବ। ତ ସବୁ ଯାକର ଗୋଟେ ରୁଲ୍ ଥାଏ। ସେ ରୁଲ୍ କିଏ କରୁଛି ପିଲାମାନେ? ଟପ୍ ମ୍ୟାନେଜମେଣ୍ଟ କରୁଛି। The objective of management accounting is to supply necessary information or necessary data to the management. ତ ଯଦି ମ୍ୟାନେଜମେଣ୍ଟର ଅବଜେକ୍ଟିଭ ପଲିସି ଫର୍ମୁଲେସନ, ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର କାମ କ'ଣ ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂର କାମ ହେଉଛି supply necessary data or information to the management for formulating plans or policy. Management policy କେମିତି ଫର୍ମୁଲେସନ କରିବ, ପ୍ଲାନିଂ କେମିତି କରିବ ନା by basing upon the information or data provide by the management accounting. ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଯୋଉ ଇନଫର୍ମେସନ ପ୍ରୋଭାଇଡ କରିବ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଯୋଉ ଡାଟା ପ୍ରୋଭାଇଡ କରିବ, ସେ ଡାଟା ବେସିସରେ ଡେସିସନ ନବ। କିଏ ଡେସିସନ ନବ? ମ୍ୟାନେଜମେଣ୍ଟ ଡେସିସନ ନବ। The figure supplied and opinion given by the management accountant help management in formulating policy. ତା ମାନେ ପିଲାମାନେ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଇନଫର୍ମେସନ ଦେଇଥିବ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଅପିନିଅନ ଦେଇଥିବ, ସେ ଅପିନିଅନକୁ ବେସ୍ କରିକି ମ୍ୟାନେଜମେଣ୍ଟ କ'ଣ କରିବ? ଡେସିସନ ନବ। ସେଇଥିପାଇଁ ପିଲାମାନେ, ଆମର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ପଲିସି ଫର୍ମୁଲେସନରେ ହେଲ୍ପ କରୁଛି। ସେଇଥିପାଇଁ first objective of management accounting is policy formulation. କେମିତି ରୁଲ ରେଗୁଲେସନ ବେଟର ହେଇପାରିବ। ଓକେ, ସେକେଣ୍ଡ ହେଉଛି ହେଲ୍ପଫୁଲ ଇନ୍ ଡିସିସନ ମେକିଂ। ତ ଫାର୍ଷ୍ଟ ଅବଜେକ୍ଟିଭ ଆମେ ଦେଖିଲେ ପିଲାମାନେ ପଲିସି ଫର୍ମୁଲେସନ, ସେକେଣ୍ଡ ହେଉଛି helpful in decision making. The management is required to take various important decisions. ମ୍ୟାନେଜମେଣ୍ଟକୁ ପିଲାମାନେ ଡେଇଲି ବେସିସରେ ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ଡେସିସନ ନେବାକୁ ପଡୁଛି। Management accounting techniques help in collecting and analyzing data relating to cost, volume, profit, which provides a base for taking sound decisions. ତା ମାନେ ଯେତେବେଳେ ବି ମ୍ୟାନେଜମେଣ୍ଟ ଡିସିସନ ନେଉଛି, ତାକୁ କିଛି ଇନଫର୍ମେସନ ଦରକାର। କିଛି ନ ଜାଣିକି ପିଲାମାନେ ଆମେ କେବେ ଡିସିସନ ନେଇପାରିବା ନାହିଁ। ଆମେ ଯେକୌଣସି ବି ଡିସିସନ ନେବା ପିଲାମାନେ, ଆମକୁ କିଛି ଇନଫର୍ମେସନକୁ ଧରିକି, ଆମେ କିଛି ପ୍ରେଜେଣ୍ଟକୁ ଧରିକି ଫ୍ୟୁଚର ପାଇଁ ଡିସିସନ ନେଉଛେ। ସୋ ଏବେ ଆମେ କୋଉ ଡିସିସନ ନେଲେ ଫ୍ୟୁଚର ପାଇଁ ଠିକ ହବ କେମିତି ଜାଣିବା? ଏବେ ଆମର ଯାହା ଯାହା ଆମ ପାଖରେ ଆଭେଲେବଲ ଇନଫର୍ମେସନ ଅଛି, ସେ ବେସିସରେ ଆମେ ଡିସିସନ ନେବା। ତ ଆମ ପାଖରେ ଯୋଉ ଇନଫର୍ମେସନ କିଏ ପ୍ରୋଭାଇଡ କରିବ? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଆମକୁ ଇନଫର୍ମେସନ ପ୍ରୋଭାଇଡ କରିବ, ତାକି ଆମେ ରାଇଟ୍ ଡିସିସନ ନେଇପାରିବା। ସାଉଣ୍ଡ ଡିସିସନ ମାନେ ପରଫେକ୍ଟ ଡିସିସନ, ଠିକ ଡିସିସନ, କରେକ୍ଟ ଡିସିସନକୁ ଆମେ କ'ଣ ବୋଲି କହୁଛେ? ସାଉଣ୍ଡ ଡିସିସନ ବୋଲି କହୁଛେ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଫାର୍ଷ୍ଟ ହେଲ୍ପ କରୁଛି ପଲିସି ଫର୍ମୁଲେସନ ପାଇଁ, ସେକେଣ୍ଡ ହେଲ୍ପ କରୁଛି ଡିସିସନ ମେକିଂ ପାଇଁ, ଥାର୍ଡ ହେଉଛି helpful in controlling. Management accounting is a useful device of managerial control. Managerial control ପାଇଁ ବି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ହେଲ୍ପ କରୁଛି ପିଲାମାନେ। କ'ଣ ପାଇଁ ନା ଆମେ ମନେକର ଗୋଟେ ଏକ୍ସାମ୍ପଲ ଦଉଛି, ଆମେ ଗୋଟେ ବଜେଟ୍ ପ୍ରିପେୟାର କରିଥିଲେ। ତ ବଜେଟରେ ଥିଲା କି ଆମର ଗୋଟେ ପର୍ଟିକୁଲାର କାମ କରିବା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆମର 4 ଲକ୍ଷ 50ରେ ସେ କାମ ହେଇଗଲା, ତାମାନେ ଜାଣିବା କି ଆମେ ଠିକ ଠାକ ଅଛେ। ଯଦି 5 ଲକ୍ଷରୁ ଅଧିକ ଖର୍ଚ୍ଚ ହେଲା, 5 ଲକ୍ଷ 50 ଖର୍ଚ୍ଚ ହେଇଗଲା, ନହେଲେ 6 ଲକ୍ଷ ଖର୍ଚ୍ଚ ହେଇଗଲା, ତାମାନେ କ'ଣ ଜାଣିବାରେ କି ଆମର ବଜେଟରୁ ଅଧିକ ଖର୍ଚ୍ଚ ହେଇଗଲା। ତ ଆମେ କ'ଣ କଲେ ଆଉ ଥରେ କଣ୍ଟ୍ରୋଲ କରିପାରିବା, ଆଉ ଥରେ ନେକ୍ସଟ ଟାଇମ୍ ସେଇଟା 5 ଲକ୍ଷରେ କରିପାରିବା, ସେ କାମଟାକୁ ଆମେ କହୁଛେ controlling the activity. Okay, various accounting techniques such as standard costing, budgetary control are helpful in controlling the performance. ପିଲାମାନେ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ କହିଲି। କ'ଣ କହିଲି? ବଜେଟାରୀ କଣ୍ଟ୍ରୋଲର ଆମେ ବଜେଟ୍ ବନେଇଛେ 5 ଲାଖ ପାଇଁ, କିନ୍ତୁ ଯଦି ଆମର 6 ଲାଖ ଖର୍ଚ୍ଚ ହେଇଗଲା, ତାହେଲେ ଆମେ କ'ଣ କଲେ ନେକ୍ସଟ ଟାଇମ୍ 5 ଲାଖରେ ହେଇଯିବ, ସେ କାମଟାକୁ ଆମେ କହୁଛେ ବଜେଟାରୀ କଣ୍ଟ୍ରୋଲ। ଆମେ ବଜେଟକୁ ଆକ୍ଚୁଆଲ ସହିତ କମ୍ପେୟାର କରିବା। ଯଦି ଆକ୍ଚୁଆଲ କମ୍ ଅଛି, ବହୁତ ଭଲ। ବଜେଟ୍ କରିଥିଲି 5 ଲାଖ, ଆକ୍ଚୁଆଲି ହେଇଛି 4 ଲାଖ, ତ ଭଲ, ଲକ୍ଷେ ଟଙ୍କା କମ୍ରେ ଆମର କଷ୍ଟ ହେଇଗଲା, ମାନେ ଲକ୍ଷେ ଟଙ୍କା ଏକ୍ସଟ୍ରା ପ୍ରଫିଟ୍ ହବ। କିନ୍ତୁ ଯଦି 5 ଲାଖ ଆମେ ବଜେଟ୍ କରିଥିବା, 6 ଲାଖ ଖର୍ଚ୍ଚ ହେଇଗଲା, ତାହେଲେ କ'ଣ ହବ ପିଲାମାନେ? ଆମ ଲକ୍ଷେ ଟଙ୍କା ପ୍ରଫିଟ୍ରୁ କମିଯିବ ବା ଲସ୍ ହେଇଯିବ। ତ ସେଇଠି ଆମକୁ କଣ୍ଟ୍ରୋଲ କରିବାର ଅଛି କି ନେକ୍ସଟ ଟାଇମ୍ କେମିତି ସେ ଲକ୍ଷେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବନି। ତ ସେଇଟା ଥିଲା ଆମର କ'ଣ? ବଜେଟାରୀ କଣ୍ଟ୍ରୋଲ। ତ ଏବେ ଆମେ ଦେଖିବା ପିଲାମାନେ, ଆଉ ଗୋଟେ ଟର୍ମ ଲେଖା ହେଇଛି ଯୋଉଟା କହୁଛନ୍ତି ଷ୍ଟାଣ୍ଡାର୍ଡ କଷ୍ଟିଂ। ଷ୍ଟାଣ୍ଡାର୍ଡ କଷ୍ଟିଂ ମାନେ କ'ଣ ପିଲାମାନେ? ପ୍ରତ୍ୟେକ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ କଷ୍ଟ ଥାଏ। ମନେକର ଗୋଟେ ସାର୍ଟ ତିଆରି କରିବା ପାଇଁ ଷ୍ଟାଣ୍ଡାର୍ଡ କଷ୍ଟ ହେଉଛି 500, ଯାହାର ସେଲିଂ ପ୍ରାଇସ୍ ହେଉଛି 1000। ତ 500 ଆମକୁ କଷ୍ଟ ପଡ଼ିଲା, ପ୍ଲସ୍ ଆମେ ସେଥିରେ କିଛି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା, ସୋ ମିଶାମିଶି କରି ଆମେ 700ରେ ବିକିବା। ତ 700 ହୋଲସେଲର 100 ଟଙ୍କା ପ୍ରଫିଟ୍ ରଖିବ, 800 ବିକିବ ରିଟେଲରକୁ, ରିଟେଲ 100 200 ପ୍ରଫିଟ୍ ରଖି 1000 ଟଙ୍କାରେ ବିକିବ କଷ୍ଟମରକୁ। ତ ପିଲାମାନେ, ଯଦି ତାର ଷ୍ଟାଣ୍ଡାର୍ଡ କଷ୍ଟ 500, ଯଦି ଆମେ କରୁ କରୁ ଆମକୁ ପଡ଼ିଗଲା 600, ତାମାନେ କ'ଣ ହେବ ପିଲାମାନେ? ଆମର କଷ୍ଟ ଅଧିକ ହେଇଗଲା, ତାମାନେ ଆମର ପ୍ରଫିଟ୍ କ'ଣ ହେବ? ଅବଭିୟସଲି କମ୍ ହେଇଯିବ। ତ ଆମର ଷ୍ଟାଣ୍ଡାର୍ଡ କଷ୍ଟ ମାନେ ଆକ୍ଚୁଆଲି କେତେ କଷ୍ଟ ହେବା କଥା, ଆଗରୁ ଆମେ ଷ୍ଟାଣ୍ଡାର୍ଡ ଫିକ୍ସ କରିବା ୱେଲ୍ ଇନ୍ ଆଡଭାନ୍ସ। ଆକ୍ଚୁଆଲି ଯାହା ବି ଆସିଲା ତାକୁ ଷ୍ଟାଣ୍ଡାର୍ଡ ସହିତ କମ୍ପେୟାର କରିବା। ଯଦି ଆମର ଷ୍ଟାଣ୍ଡାର୍ଡ ଯାହା ଭାବିଥିଲେ, ସାର୍ଟକୁ 500 ଟଙ୍କା ଭାବିଥିଲେ ଷ୍ଟାଣ୍ଡାର୍ଡ, ତାଠୁ କମ୍ ରହିଯାଉଛି, ବହୁତ ଭଲ। ଯଦି ତାଠୁ ଅଧିକ ଲାଗିଛି, ତାହେଲେ କ'ଣ କଲେ ତାଠୁ କମ୍ ହେଇପାରିବ, ସେଇଟା କରିବା, ଯୋଉଟାକି ଆମେ କ'ଣ କହୁଛେ ପିଲାମାନେ? କଣ୍ଟ୍ରୋଲିଂ। ଯଦି ଆମର ବଜେଟରୁ ବା ଷ୍ଟାଣ୍ଡାର୍ଡରୁ ଅଧିକ ଖର୍ଚ୍ଚ ହେଇଯାଉଛି, ତାହେଲେ କ'ଣ କଲେ ସେଇଟା କଣ୍ଟ୍ରୋଲ ହେଇପାରିବ ପିଲାମାନେ, ସେଇଟାକୁ ଆମେ କହୁଛେ ହେଲ୍ପଫୁଲ ଇନ୍ କଣ୍ଟ୍ରୋଲିଂ, ଯୋଉଥିପାଇଁ କି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ହେଲ୍ପ କରୁଛି। Next, motivation. Management accounting is also helpful for motivating the people. Another important objective of management accounting is to help the management in selecting the best alternative. ତ ମ୍ୟାନେଜମେଣ୍ଟକୁ କ'ଣ ହେଲ୍ପ କରୁଛି? Selecting the best alternative. Best alternative କୁ ସିଲେକ୍ଟ କରିବାରେ ହେଲ୍ପ କରୁଛି। ଆଉ କ'ଣ କରୁଛି? Delegation of authority as well as responsibility increases the job satisfaction of employee. ପିଲାମାନେ, ଏଇଠି ଗୋଟେ ଟର୍ମ ଆସିଲା ଡେଲିଗେସନ ଅଫ ଅଥରିଟି, ଆଉ ଗୋଟେ ଆସିଲା ରେସ୍ପନ୍ସିବିଲିଟି, ନାଇଁ ରେ? ତ ଡେଲିଗେସନ ଅଫ ଅଥରିଟି ଆଉ ରେସ୍ପନ୍ସିବିଲିଟି ଏ ଦୁଇଟା କ'ଣ କରୁଛି ନା ଏମ୍ପ୍ଲୟି ମାନଙ୍କୁ ସାଟିସ୍ଫାକ୍ସନ ଦଉଛି। ଏମ୍ପ୍ଲୟି ମାନଙ୍କୁ କ'ଣ ଦଉଛି? ସାଟିସ୍ଫାକ୍ସନ ଦଉଛି and encourage them to look forward. ତା ସହିତ ସାଟିସ୍ଫାକ୍ସନ ଦେବା ସହିତ ଏନକରେଜ କରୁଛି। ତ ଡେଲିଗେସନ ଅଫ ଅଥରିଟି କ'ଣ ପିଲାମାନେ? Flow of power. ତା ମାନେ ମନେକର ଆମେ ଗୋଟେ ହେରାର୍କି ବନେଇଲେ। ହେରାର୍କି ମାନେ କ'ଣ? ମନେକର ସବୁଠୁ ଉପରେ ରହିଲେ ଏମଡି, ମ୍ୟାନେଜିଂ ଡିରେକ୍ଟର, ତା ଅଣ୍ଡର ରହିଲେ ଜେନେରାଲ ମ୍ୟାନେଜର, ତା ଅଣ୍ଡର ରହିଲେ ମ୍ୟାନେଜର, ତା ଅଣ୍ଡର ରହିଲେ ଆସିଷ୍ଟାଣ୍ଟ ମ୍ୟାନେଜର, ତା ଅଣ୍ଡର ରହିଲେ ସୁପରଭାଇଜର, ତା ଅଣ୍ଡର ରହିଲେ ୱାର୍କର। ଏ ଯୋଉ ହେରାର୍କିଟା ଆସିଲା ପିଲାମାନେ, ବଡ଼ରୁ ଛୋଟ କ୍ରମରେ ବା ଛୋଟରୁ ବଡ଼ କ୍ରମରେ, ସେଟାକୁ ଆମେ କହୁଛେ ଡେଲିଗେସନ ଅଫ ଅଥରିଟି। ତା ମାନେ ପାୱାର କୋଉଠୁ ଫ୍ଲୋ ହବରେ? ଟପ୍ ରୁ ବଟମ ଫ୍ଲୋ ହବ। ଯେମିତିକି ମ୍ୟାନେଜିଂ ଡିରେକ୍ଟର ଅର୍ଡର ଦେବ କାହାକୁ? ଜେନେରାଲ ମ୍ୟାନେଜରକୁ। ଜେନେରାଲ ମ୍ୟାନେଜର କାହାକୁ ଅର୍ଡର ଦେବେ? ମ୍ୟାନେଜରକୁ। ମ୍ୟାନେଜର ଦେବେ ଆସିଷ୍ଟାଣ୍ଟ ମ୍ୟାନେଜରକୁ, ଆସିଷ୍ଟାଣ୍ଟ ମ୍ୟାନେଜର ଦେବେ ସୁପରଭାଇଜରକୁ, ଦେନ୍ ସୁପରଭାଇଜର ଦେବେ କାହାକୁ ରେ? ୱାର୍କରକୁ। ତ ଏଇଟାକୁ କହୁଛେ ଡେଲିଗେସନ ଅଫ ଅଥରିଟି। ତ ପ୍ରତ୍ୟେକ ଲୋକର ପାୱାର ଆଉ ପ୍ରତ୍ୟେକ ଲୋକର ରେସ୍ପନ୍ସିବିଲିଟି ଅଲଗା ଅଲଗା। ଯାହାର ଯେତେ ଅଧିକା ପାୱାର ଥିବ, ତାର ଅଧିକା ରେସ୍ପନ୍ସିବିଲିଟି ଥିବ। ସବୁଠୁ ଅଧିକା ପାୱାର ଯଦି ଆମେ ଏମଡି କୁ କହିବା, ମ୍ୟାନେଜିଂ ଡିରେକ୍ଟରକୁ, ତାହେଲେ ସବୁଠୁ ଅଧିକା ରେସ୍ପନ୍ସିବିଲିଟି କାହାର? ଅବଭିୟସଲି ମ୍ୟାନେଜିଂ ଡିରେକ୍ଟର ଆଗା। ତା ମାନେ ଆମେ ଡେଲିଗେସନ ଅଫ ଅଥରିଟି ଆଉ ରେସ୍ପନ୍ସିବିଲିଟିକୁ ଯଦି ବାଲାନ୍ସ କରିବା, ତାହେଲେ ପ୍ରତ୍ୟେକ ଏମ୍ପ୍ଲୟି ବି ସାଟିସ୍ଫାଇ ରହିବେ ଆଉ ଏନକରେଜ ହେବେ ଭଲ କାମ କରିବା ପାଇଁ ଆଉ ମୋଟିଭେଟେଡ ବି ରହିବେ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ଡେଲିଗେସନ ଅଫ ଅଥରିଟି ଆଉ ରେସ୍ପନ୍ସିବିଲିଟି ଫିକ୍ସ କରୁଛି, ଯୋଉଥିପାଇଁ କ'ଣ ବେନିଫିଟ ହେଉଛି ନା ସମସ୍ତେ ନିଜ ନିଜର ପାୱାର ଆଉ ନିଜ ନିଜର ରେସ୍ପନ୍ସିବିଲିଟିକୁ ବୁଝିଲେ, ନିଜ ନିଜର ପାୱାର ୟୁଟିଲାଇଜ କରିକି ନିଜ ନିଜର ରେସ୍ପନ୍ସିବିଲିଟି କଲେ, ଯୋଉଥିରେ କି ସମସ୍ତେ ସାଟିସ୍ଫାଇଡ ବି ରହିଲେ ଆଉ ଏନକରେଜମେଣ୍ଟ ବି ହେଲା କି ସେମାନେ ତାଙ୍କେ ଭଲ କାମ କରିପାରିବେ। ହେଲା? ତ management accounting is also helpful for motivating the employees. Next, interpretation of financial information.
ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଆଉ ଗୋଟେ ଅବଜେକ୍ଟିଭ ହେଲା interpretation of financial information. Financial information are technical in nature and must be presented in such a way that it can be easily understood. ତା ମାନେ ପିଲାମାନେ ଭାବ, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଯଦି ଗୋଟେ ନନ୍ କମର୍ସ ପିଲାକୁ କହିବା, ଗୋଟେ ଇଞ୍ଜିନିୟରିଂ ପଢୁଥିବା ଗୋଟେ ପିଲାକୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦବା, ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଲେଖିଥିବ equity share capital, preference share capital, general reserve, reserve for contingency, forfeiture of share। ସେ ସବୁ କଥା କ'ଣ ସେ ପିଲାଟା ବୁଝିପାରିବ? କେବେ ବି ବୁଝିପାରିବ ନାହିଁ। କ'ଣ ପାଇଁ ନା ଆକାଉଣ୍ଟିଂଟା ପିଓରଲି ଟେକ୍ନିକାଲ ନଲେଜ। ତ ଆକାଉଣ୍ଟିଂର କିଛି ସ୍ପେଶାଲ ନଲେଜ ଥାଏ, ଥିଲେ ହିଁ ବୁଝିପାରିବ। ତା ମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରିବ? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଆମର ଇନଫର୍ମେସନକୁ, ଫାଇନାନ୍ସିଆଲ ଇନଫର୍ମେସନକୁ ଏମିତି ଭାବେ ସଜେଇବ କି ଗୋଟେ ନର୍ମାଲ ଲୋକ ବି ବୁଝିପାରିବ। କ'ଣ ପାଇଁ ନା ଆଜିର ଡେଟ୍ରେ ଯଦି ଆମେ ଇନଭେଷ୍ଟମେଣ୍ଟ କଥା କହିବା, ତାହେଲେ each and every one is interested to investing in the shares. So ପିଲାମାନେ, ଯଦି ନନ୍ କମର୍ସ ବ୍ୟାକଗ୍ରାଉଣ୍ଡ ଲୋକମାନେ ବି ଗୋଟେ କମ୍ପାନୀର ସେୟାରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସେମାନେ କ'ଣ ଜାଣିବାକୁ ଚାହିଁବେ? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଜାଣିବା ପାଇଁ ଚାହିଁବେ। ଯଦି ଆମେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟଟା କ୍ଲିଅରଲି ଅଣ୍ଡରଷ୍ଟାଣ୍ଡେବଲ ନଥିବ, ସିମ୍ପ୍ଲିସିଟି ନଥିବ, ଯଦି ସେଥିର ଟର୍ମ ଗୁଡ଼ାକ ବୁଝିପାରୁନଥିବେ, ତାହେଲେ ସେମାନଙ୍କୁ କନଫ୍ୟୁଜ ଲାଗିବ। ତ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ତାଙ୍କୁ ରିସ୍କ ଲାଗିବ। ସେଇଥିପାଇଁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରିବ? ଫାଇନାନ୍ସିଆଲ ଇନଫର୍ମେସନକୁ ଆନାଲିସିସ୍ କରିବ, ଆନାଲିସିସ୍ କରିକି ସିମ୍ପ୍ଲିଫାଇ କରିବ, ତାକି ସମସ୍ତେ ଆରାମସେ ବୁଝିପାରିବେ। It is the duty of the management accountant who use statistical devices like charts, diagrams, etc. ତ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ କ'ଣ କରିବ ପିଲାମାନେ? ଫାଇନାନ୍ସିଆଲ ଇନଫର୍ମେସନକୁ ନେବ, ସେଥିରେ କିଛି ଚାର୍ଟସ୍, କିଛି ଡାଇଗ୍ରାମ୍ସ, କିଛି ଷ୍ଟାଟିଷ୍ଟିକାଲ ଟେକ୍ନିକ୍ ୟୁଜ୍ କରିବ। ୟୁଜ୍ କରିକି ନୂଆ ନୂଆ ଟେକ୍ନିକ୍ରେ ଇନଫର୍ମେସନ ପ୍ରୋଭାଇଡ କରିବ, ତାକି ସମସ୍ତେ ଆରାମସେ ବୁଝିପାରିବେ, so that the information can be easily understandable. ଏଇ ଯୋଉ ଚାର୍ଟ, ଡାଇଗ୍ରାମ ସବୁ ଲଗେଇବା ଦ୍ୱାରା ଆମର କ'ଣ ହବ ରେ? ଫିନାନ୍ସିଆଲ ଷ୍ଟେଟମେଣ୍ଟଟା ଇଜି ହେଇଯିବ, ଇଜିଲି ସମସ୍ତେ ବୁଝିପାରିବେ। ନେକ୍ସଟ ଅବଜେକ୍ଟିଭ ହେଉଛି reporting. Reporting means preparing the report and providing to the top management. Simply, reporting means preparing the reports and providing those reports to the top management for decision making, which is called as reporting. One of the primary objective of management accounting is to fully informed about the latest position of the concern. ତା ମାନେ ଆମର ଲେଟେଷ୍ଟ ପୋଜିସନ କ'ଣ, ଲେଟେଷ୍ଟ ଏ ମନ୍ଥରେ ଆମର କେତେ ସେଲ୍ ହେଇଛି, କେତେ ପରଚେଜ ହେଇଛି, କେତେ କଷ୍ଟ ହେଇଛି, କେତେ ରେଭେନ୍ୟୁ ହେଇଛି, କେତେ କ୍ୟାସ୍ ଇନଫ୍ଲୋ ହେଇଛି, କେତେ କ୍ୟାସ୍ ଆଉଟଫ୍ଲୋ ହେଇଛି, କେତେ ସାଲାରୀ ପେମେଣ୍ଟ ହେଇଛି, ଏସବୁ ଲେଟେଷ୍ଟ ଇନଫର୍ମେସନକୁ ମ୍ୟାନେଜମେଣ୍ଟକୁ ପ୍ରୋଭାଇଡ କରିବାଟା, ମ୍ୟାନେଜମେଣ୍ଟକୁ ଜଣାଇବାଟା ହେଉଛି main objective of management accounting. So management accounting provides data as well as different alternative. ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି ରେ? ଡାଟା ପ୍ରୋଭାଇଡ କରିବା ସହିତ ସହିତ different alternative plan to the management for comparative study. ତ ସେ କ'ଣ କରୁଛି? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଡାଟା ପ୍ରୋଭାଇଡ କରୁଛି, ତା ସହିତ ସହିତ ଯଦି କିଛି ଡିସିସନ ନେବାର ଅଛି, ତା ପାଇଁ ଚାରି ପାଞ୍ଚଟା ଅଲ୍ଟରନେଟିଭ ବି ସଜେଷ୍ଟ କରୁଛି। ଏତିକି ସବୁ ଇନଫର୍ମେସନ ରହିଲା ଆମର, ଏଇ ଇନଫର୍ମେସନ ନେଇକି ଆମକୁ ଡିସିସନ ନେବାର ଅଛି, ଚାରି ପାଞ୍ଚଟା ଅଲ୍ଟରନେଟ୍ ଅଛି, ଆପଣ ଡିସାଇଡ୍ କରନ୍ତୁ କୋଉଟା ଠିକ୍ ହବ। ତାମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ରିପୋର୍ଟିଂ କରୁଛି। କାହାକୁ? ଟପ୍ ମ୍ୟାନେଜମେଣ୍ଟକୁ, ମିନ୍ସ ଇନଫର୍ମେସନ ପ୍ରୋଭାଇଡ କରୁଛି, ତା ସହିତ ସହିତ ଅଲ୍ଟରନେଟ୍ କ'ଣ ପ୍ଲାନ୍ ଆଭେଲେବୁଲ ଅଛି ସେଇଟା ବି ଜଣାଉଛି। The performance of various department is also communicated regularly to the management. That means ଆମର ଯୋଉ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍ତି, ଡିପାର୍ଟମେଣ୍ଟାଲ ପରଫର୍ମାନ୍ସ, ଭେରିୟସ୍ ଡିପାର୍ଟମେଣ୍ଟସ୍, କୋଉ ଡିପାର୍ଟମେଣ୍ଟର ପରଫର୍ମାନ୍ସ କେମିତି ରହିଛି, କିଏ ଡେଭଲପ୍ କରିଛି, କାହାର ପରଫର୍ମାନ୍ସ ବଢ଼ିଛି, କାହାର ପରଫର୍ମାନ୍ସ କମିଛି, ସେ ସବୁ ଡିଟେଲ ଇନଫର୍ମେସନ ବି ଟପ୍ ମ୍ୟାନେଜମେଣ୍ଟ ପ୍ରୋଭାଇଡ କରିବ। କିଏ? Management accounting. So reporting is another important objective of management accounting. Next is helpful in coordination. Coordination କରିବାରେ ବି ହେଲ୍ପ କରୁଛି। Coordination means maintaining a proper relation between each and every individual and each and every department. So cooperation କୁ ଆମେ କହୁଛେ coordination. So ଦିଟା ଏମ୍ପ୍ଲୟି ଭିତରେ ବା ଦିଟା ଡିପାର୍ଟମେଣ୍ଟ ଭିତରେ କେମିତି ପ୍ରପର କୋଅର୍ଡିନେସନ ରହିପାରିବ, କୋଅପରେସନ ରହିପାରିବ, ସେଇଟା ଆମକୁ ହେଲ୍ପ କରୁଛି କିଏ? Management accounting. So management accounting provides tools which are helpful for better coordination. Coordination is maintained through functional budgeting. Functional budgeting ମାନେ କ'ଣ ଜାଣିଛ ନା ପିଲାମାନେ? ଦେଖ, ମନେକର ଆମେ ବଜେଟ ବନେଇଲେ, ତ ପରଚେଜ ଡିପାର୍ଟମେଣ୍ଟ ପାଇଁ ପରଚେଜ ବଜେଟ ବନେଇଲେ, ସେଲ୍ ଡିପାର୍ଟମେଣ୍ଟ ପାଇଁ ସେଲ୍ସ ବଜେଟ ବନେଇଲେ, ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ଫାଇନାନ୍ସ ବଜେଟ ବନେଇଲେ, ରୋ ମେଟେରିଆଲ ପ୍ରକ୍ୟୁରମେଣ୍ଟ ଡିପାର୍ଟମେଣ୍ଟ ପାଇଁ ରୋ ମେଟେରିଆଲ ପ୍ରକ୍ୟୁରମେଣ୍ଟ ବଜେଟ ବନେଇଲେ।
ତ ଆମେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କଲା? ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ, ପ୍ରତ୍ୟେକ ଫଙ୍କସନ ପାଇଁ ଅଲଗା ଅଲଗା କ'ଣ କଲା? ବଜେଟ ବନେଇଲା। ତା ମାନେ ନିଜ ନିଜର ବଜେଟକୁ ଫୁଲଫିଲ୍ କରିବା ପାଇଁ ନିଜେ ନିଜେ କାମ କରିବେ। ତ ଡେଫିନେଟଲି ସେଲ୍ କରିବାର ଅଛି ବୋଲେ ଜିନିଷ ପରଚେଜ ହବାର ଅଛି, ପ୍ରଡକ୍ସନ ହବାର ଅଛି। ତ ସେଲ୍ ଲୋକ କାହା ଉପରେ ଡିପେଣ୍ଡ କରିବ? ପ୍ରଡକ୍ସନ ପରଚେଜ ଉପରେ ଡିପେଣ୍ଡ କରିବ। ମେନଲି ସେଲ୍ ଡିପେଣ୍ଡ କରିବ ପ୍ରଡକ୍ସନ ଉପରେ, ପ୍ରଡକ୍ସନ ଡିପେଣ୍ଡ କରିବ ରୋ ମେଟେରିଆଲ ପରଚେଜ ଉପରେ, ହେଲା। ତ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଡିପେଣ୍ଡ କରିବ ସେଲ୍ସ ଉପରେ। ତ ମାନେ ସମସ୍ତେ ଇଣ୍ଟର ରିଲେଟେଡ୍ ହେଇଯିବେ। ତ ପ୍ରତ୍ୟେକ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଫଙ୍କସନ ଭିତରେ ଗୋଟେ କୋଅପରେସନ ରହିବ ବା କୋଅର୍ଡିନେସନ ରହିବ, ଯୋଉ କୋଅପରେସନ, କୋଅର୍ଡିନେସନ ଅର୍ଗାନାଇଜେସନାଲ ଅବଜେକ୍ଟିଭକୁ ଫୁଲଫିଲ୍ କରିବାକୁ ହେଲ୍ପ କରିବ। So management accounting is also helpful for maintaining the coordination among the various department as well as various employees. Okay, so these are the objective of management accounting. Objective ମାନେ main aim କ'ଣ, main target କ'ଣ, ତାକୁ ଆମେ କ'ଣ ବୋଲି କହୁଛେ? Objective. Just ଆମେ 2 ମିନିଟ୍ ରିକ୍ୟାପ୍ କରିଦେବା। Objective ରେ ସବୁ କ'ଣ କ'ଣ ପଏଣ୍ଟ କଭର କଲେ? ଫାର୍ଷ୍ଟ ଥିଲା policy formulation. Management accounting policy formulation କରିବାରେ ହେଲ୍ପ କରୁଛି। ସେକେଣ୍ଡ ଆସିଲା decision making, management accounting decision ନେବାରେ ହେଲ୍ପ କରୁଛି। ଥାର୍ଡ ଆସିଲା ପିଲାମାନେ କଣ୍ଟ୍ରୋଲିଂ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କଣ୍ଟ୍ରୋଲ କରିବାରେ ହେଲ୍ପ କରୁଛି, ମୋଟିଭେସନ କରିବାରେ ହେଲ୍ପ କରୁଛି, ଫାଇନାନ୍ସିଆଲ ଇନଫର୍ମେସନ ପ୍ରୋଭାଇଡ କରୁଛି, ରିପୋର୍ଟିଂ କରୁଛି, କୋଅର୍ଡିନେସନ କରିବାରେ ହେଲ୍ପ କରୁଛି। ଏ ସବୁ ଯାକ ହେଲା ପିଲାମାନେ କ'ଣ ଆମର ନା ଅବଜେକ୍ଟିଭ ଅଫ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତାପରେ ଆମେ ଦେଖିବା next topic, role, importance or significance of management accounting. ଏଠି ପିଲାମାନେ ତମେ ଆହୁରି ବି ଗୋଟେ ଜିନିଷ ଆଡ୍ କରିପାରିବ। କ'ଣ ଆଡ୍ କରିପାରିବ? Advantages of management accounting B use କରିପାରିବ, ହେଲା। ତ ପିଲାମାନେ, role, importance, significance or advantages of management accounting, ହେଲା ପିଲାମାନେ। ରୋଲ ପଚାରିଲେ ଯାହା, ଇମ୍ପୋର୍ଟାନ୍ସ ପଚାରିଲେ ତାହା, ସିଗ୍ନିଫିକାନ୍ସ ପଚାରିଲେ ତାହା, or advantages of management accounting ପଚାରିଲେ ତାହା, ହେଲା। ତ ଏବେ ଆମେ ଦେଖିବା ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଇମ୍ପୋର୍ଟାନ୍ସ କ'ଣ, ସିଗ୍ନିଫିକାନ୍ସ କ'ଣ, ଆଡଭାଣ୍ଟେଜେସ୍ କ'ଣ ବା ରୋଲ କ'ଣ, ହେଲା। In the present complex business world, management accounting has become an integral part and useful tool of management system. ତା ମାନେ ଆଜିର ଡେଟ୍ରେ ଯୋଉ ପ୍ରତ୍ୟେକ କମ୍ପାନୀ ହାଇ କମ୍ପିଟିସନ ଫେସ୍ କରୁଛନ୍ତି, ପ୍ରତ୍ୟେକ କମ୍ପାନୀର କମ୍ପିଟିଟର ଥାଏ, ପ୍ରତ୍ୟେକ କମ୍ପାନୀ ସର୍ଭାଇଭ କରିବା ପାଇଁ କମ୍ପିଟ୍ କରନ୍ତି, ସେଇଥିପାଇଁ ସେମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂକୁ ନିହାତି ଦରକାର କରନ୍ତି। କ'ଣ ପାଇଁ ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ମଡର୍ଣ୍ଣ ଟେକ୍ନିକ୍ସ ଆଉ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଇନଫର୍ମେସନ ନହେଲେ ମ୍ୟାନେଜମେଣ୍ଟ ପ୍ରପର ଡିସିସନ ନେଇପାରିବନି, କମ୍ପିଟିଟର ସହିତ କମ୍ପିଟ୍ ବି କରିପାରିବ ନାହିଁ। The reports prepared and data edited by the management accounting team become the foundations of successful operations of a managerial activity. ତା ମାନେ ପିଲାମାନେ କ'ଣ କହିଲା? ଆମର ଯୋଉ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଯୋଉ ଇନଫର୍ମେସନ ପ୍ରୋଭାଇଡ କରୁଛି, ସେଇ ଇନଫର୍ମେସନ ଗୁଡାକ ଗୋଟେ ବିଜନେସ୍ ସକ୍ସେସ୍ ହବାର ଫାଉଣ୍ଡେସନ୍ସ ବା ବେସିକ୍ ଥିଙ୍ଗସ୍ ବୋଲିଆ କଥା। ତା ମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଇନଫର୍ମେସନ ନଥିଲେ ନା ଗୋଟେ ବିଜନେସର ମ୍ୟାନେଜମେଣ୍ଟ ପ୍ରପର ଡିସିସନ ନେଇପାରିବ, ନା ପ୍ରପର କଣ୍ଟ୍ରୋଲ କରିପାରିବ, ନା ଅବଜେକ୍ଟିଭ ଫୁଲଫିଲ କରିପାରିବ। ସେଥିପାଇଁ management accounting is the base of successful business. Successful ବିଜନେସର ବେସ୍ ହେଉଛି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ପିଲାମାନେ, ବିନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂରେ କିଛି କାମ ହେଇପାରିବନି। କ'ଣ ପାଇଁ ନା ଯେତେବେଳେ ଆମର ମ୍ୟାନେଜମେଣ୍ଟ ପାଖରେ ପ୍ରପର ଇନଫର୍ମେସନ ହିଁ ନଥିବ, ପ୍ରପର ଅଲ୍ଟରନେଟିଭ ନଥିବ, ସେ କ'ଣ ଡିସିସନ ନେବ, ସେ କ'ଣ ଫୋରକାଷ୍ଟିଂ କରିବ, ସେ କ'ଣ ବଜେଟିଂ କରିବ, ସେ କ'ଣ ଷ୍ଟାଣ୍ଡାର୍ଡ ଫିକ୍ସ କରିବ, କିଛି କରିପାରିବନି। ତ ସେଇଥିପାଇଁ management accounting is the base of successful management. The role of management accounting is a tool of management can be studied under the following heads. ତ ପିଲାମାନେ, ଆମେ ଡିଟେଲ ଦେଖିବା କ'ଣ କ'ଣ ବେନିଫିଟ ଆମକୁ ପ୍ରୋଭାଇଡ କରୁଛି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର ଫାର୍ଷ୍ଟ ଆଡଭାଣ୍ଟେଜେସ୍ ବା first benefit provide by the management accounting, the first role of the management accounting is it increases efficiency. ତ ପିଲାମାନେ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ମ୍ୟାନେଜମେଣ୍ଟର ଆଉ ବିଜନେସର ଏଫିସିଏନ୍ସିକୁ ବଢ଼ଉଛି, ଏଫିସିଏନ୍ସିକୁ ଡେଭଲପ କରାଉଛି, ଏଫିସିଏନ୍ସିକୁ ଇନକ୍ରିଜ କରାଉଛି। କେମିତି କରାଉଛି ନା ଯେତେବେଳେ ଆମ ପାଖରେ ପ୍ରପର ଇନଫର୍ମେସନ ରହିବ, ଯେତେବେଳେ ଆମେ ପ୍ରପର ପ୍ଲାନିଂ କରିପାରିବା, ଯେତେବେଳେ ପ୍ରପର ବଜେଟିଂ କରିପାରିବା, ଯେତେବେଳେ ପ୍ରପର କଣ୍ଟ୍ରୋଲିଂ କରିପାରିବା, ଡେଫିନେଟଲି ବିଜନେସ ଏଫିସିଏନ୍ସି ବଢିବ, କମ କଷ୍ଟରେ ଅଧିକ ପ୍ରଫିଟ ହେଇପାରିବ। ତ ଯଦି ଆମ ପାଖରେ ପ୍ରପର ଇନଫର୍ମେସନ ନଥିବ, ଆମର ବଜେଟିଂ ଫେଲ୍ ହେଇଯିବ, ଆମର ଫୋରକାଷ୍ଟିଂ ଫେଲ୍ ହେଇଯିବ, ଆମର ପ୍ଲାନିଂ ରଙ୍ଗ ହେଇଯିବ, ତାହେଲେ ପିଲାମାନେ କ'ଣ ହବରେ? ଏଫିସିଏନ୍ସି ଡିକ୍ରିଜ ହେଇଯିବ। ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି?
ପ୍ରପର ଇନଫର୍ମେସନ ପ୍ରୋଭାଇଡ କରୁଛି, ଡିସିସନ ନେବାରେ ହେଲ୍ପ କରୁଛି, କଣ୍ଟ୍ରୋଲିଂ କରିବାରେ ହେଲ୍ପ କରୁଛି, ଆଉ କ'ଣ କରୁଛି ରେ? ବଜେଟିଂ କରିବାରେ ହେଲ୍ପ କରୁଛି। ଏସବୁରେ ହେଲ୍ପ କରିବା ଦ୍ୱାରା ଆମର ବିଜନେସର କ'ଣ ହଉଛି? ଏଫିସିଏନ୍ସି ବଢୁଛି। Okay, management accounting increases efficiency of various business activities. The target of different department are fixed in advance on the basis of forecasting and planning. Later on, actual performance is compared with them. ତ ପିଲାମାନେ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ବଜେଟ ବନଉଛି, ରେସ୍ପନ୍ସିବିଲିଟି ଫିକ୍ସ କରୁଛି। ତାପରେ ସେଇ ଡିପାର୍ଟମେଣ୍ଟ ଗୁଡାକ କାମ କରିସାରିଲା ପରେ ଆକ୍ଚୁଆଲ ଯାହା ରେଜଲ୍ଟ ଆସିଲା, ବଜେଟେଡ ରେଜଲ୍ଟ ସହିତ କମ୍ପେୟାର କରୁଛି। କମ୍ପେୟାର କରିକି ଯଦି ଆକ୍ଚୁଆଲ ରେଜଲ୍ଟଟା ବଜେଟେଡ ରୁ ଭଲ ହେଇଥିବ, ତାହେଲେ ଅବଭିୟସଲି ଆମ କମ୍ପାନୀ ଏଫିସିଏନ୍ସି ଅଛି। ଯଦି କମ ହେଇଥିବ, କଣ କଲେ ଏଫିସିଏନ୍ସି ବଢିବ ଆଉ ଆମର ଟାର୍ଗେଟ ଫୁଲଫିଲ ହେଇପାରିବ, ସେଇଥିପାଇଁ ଆମେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଧ୍ୟାନ ଦଉଛି। This process help in measuring and increasing the efficiency of the enterprise. ଏଇ ଯୋଉ ବଜେଟ କରିକି ବଜେଟକୁ କଣ୍ଟ୍ରୋଲ କରୁଛି, ଆକ୍ଚୁଆଲକୁ ବଜେଟ ସହିତ କମ୍ପେୟାର କରୁଛି, ଏସବୁ କରିବା ଦ୍ୱାରା ଆମ ବିଜନେସର ଏଫିସିଏନ୍ସି ଇନକ୍ରିଜ ହଉଛି। Second role or second advantages of management accounting is proper planning. So planning, management accounting helpful for proper planning of the organization. କେମିତି ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଫାଇନାନ୍ସିଆଲ ଆକାଉଣ୍ଟିଂ ଆଉ କଷ୍ଟ ଆକାଉଣ୍ଟିଂ ର ଇନଫର୍ମେସନ ଆଣୁଛି, ଆଣିକି କ'ଣ କରୁଛି? ଆନାଲିସିସ୍ କରୁଛି, ସ୍ପେଶାଲ ରିପୋର୍ଟ ବନଉଛି, ସେ ରିପୋର୍ଟକୁ ଟପ୍ ମ୍ୟାନେଜମେଣ୍ଟକୁ ପ୍ରୋଭାଇଡ କରୁଛି, ଯୋଉଥିପାଇଁ କି ଟପ୍ ମ୍ୟାନେଜମେଣ୍ଟ ରାଇଟ୍ ଡିସିସନ ନେଇପାରୁଛି, ରାଇଟ୍ ପ୍ଲାନିଂ କରିପାରୁଛି। ସୋ ପ୍ଲାନିଂ କରିବା ପାଇଁ ବେସ୍ କିଏ? Management accounting. ଯଦି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ନଥାନ୍ତା, ଯଦି ପ୍ରପର ଇନଫର୍ମେସନ ପ୍ରୋଭାଇଡ ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ପ୍ରପର ପ୍ଲାନିଂ ହେଇପାରି ନଥାନ୍ତା। ସେଇଥିପାଇଁ କ'ଣ ହଉଛି? ପ୍ରପର ପ୍ଲାନିଂ କରିବା ପାଇଁ ବି ହେଲ୍ପ କରୁଛି କିଏ? Management accounting. So planning is a primary function of management. ମ୍ୟାନେଜମେଣ୍ଟର first function ହେଉଛି planning, and management accounting has an important role in making it proper. ତା ମାନେ ପ୍ଲାନିଂଟା କେମିତି ପ୍ରପର ହେଇପାରିବ, ସେଇଟା କିଏ କରୁଛି? ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ହିଁ କରୁଛି। କ'ଣ ପାଇଁ ନା management accounting right information provide କଲେ ସେ ରାଇଟ୍ ଇନଫର୍ମେସନ ବେସିସରେ ରାଇଟ୍ ପ୍ଲାନିଂ କରିପାରୁଛେ। Management is able to plan various activities with the help of accounting information. On the basis of information provided by management accountant, the workload of each and every individual is fixed in advance and the activities of the concerns are planned in a systematic manner. ତା ମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଯୋଉ ଇନଫର୍ମେସନ ପ୍ରୋଭାଇଡ କରୁଛି, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଯୋଉ ଇନଫର୍ମେସନ ପ୍ରୋଭାଇଡ କରୁଛି, ସେଇ ଇନଫର୍ମେସନ ବେସିସରେ ଟୋଟାଲ ରେସ୍ପନ୍ସିବିଲିଟିକୁ ଡିଷ୍ଟ୍ରିବ୍ୟୁଟ କରିଦଉଛେ among different department and different individuals. ତାପରେ କ'ଣ କରୁଛେ? ଯେତେବେଳେ ରେସ୍ପନ୍ସିବିଲିଟି ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ତାପରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ ନିଜ ନିଜର ରେସ୍ପନ୍ସିବିଲିଟି ଫୁଲଫିଲ କଲେ ଅବଭିୟସଲି ଅର୍ଗାନାଇଜେସନର ରେସ୍ପନ୍ସିବିଲିଟି ଫୁଲଫିଲ ହେଇଯାଉଛି। ସେଇଥିପାଇଁ ଆମକୁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ପ୍ରପର ପ୍ଲାନିଂ କରିବାରେ ହେଲ୍ପ କରୁଛି। ନେକ୍ସଟ ଆଡଭାଣ୍ଟେଜେସ୍ ହେଉଛି measurement of performance. Management accounting ଆଉ କ'ଣ କରୁଛି ପିଲାମାନେ? ପରଫର୍ମାନ୍ସକୁ ମ୍ୟାନେଜ ମେଜର କରୁଛି, ମାପୁଛି। Management accounting also plays an important role in measurement of management work performance. ତା ମାନେ ଆମର ପରଫର୍ମାନ୍ସ କେତିକି ହଉଛି, ସେଇଟାକୁ ବି ମେଜର କରୁଛି। କେମିତି ମେଜର କରୁଛି? Through the techniques of standards costing and budgetary control. Standard costing ଆଉ ବଜେଟାରୀ କଣ୍ଟ୍ରୋଲର ଟେକ୍ନିକ୍ ଆପ୍ଲାଏ କରୁଛି। ଷ୍ଟାଣ୍ଡାର୍ଡ କଷ୍ଟିଂ, ବଜେଟାରୀ କଣ୍ଟ୍ରୋଲର ଟେକ୍ନିକ୍ କ'ଣ ପିଲାମାନେ? ନା ଆମେ well in advance budget prepare କରିବା, ଷ୍ଟାଣ୍ଡାର୍ଡ ଫିକ୍ସ କରିବା, ତାପରେ ଯେତେବେଳେ ଆକ୍ଚୁଆଲ ଆଉଟକମ୍ ଆସିବ, ସେ ଆକ୍ଚୁଆଲ ଆଉଟକମ୍କୁ ଷ୍ଟାଣ୍ଡାର୍ଡ ବା ବଜେଟ ସହିତ କମ୍ପେୟାର କରିବା, ଜାଣିବା ଆମର ବଜେଟରୁ ଯଦି କମ୍ କଷ୍ଟରେ ହେଇଯାଇଛି, ଷ୍ଟାଣ୍ଡାର୍ଡ କଷ୍ଟରୁ କମ୍ କଷ୍ଟରେ ଆମ କାମ ହେଇଯାଇଛି, ତାହେଲେ ଜାଣିବା ଆମର ପରଫର୍ମାନ୍ସ ବହୁତ ଭଲ ଅଛି। ଯଦି ଆମର ବଜେଟ ବା ଷ୍ଟାଣ୍ଡାର୍ଡରୁ ଅଧିକ କଷ୍ଟ ହେଇଛି, ତାହେଲେ ଜାଣିବା ଆମର ପରଫର୍ମାନ୍ସ ଖରାପ ଅଛି। ଏ ବେସିସରେ କ'ଣ ହଉଛି ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ହେଲ୍ପ କରୁଛି ପରଫର୍ମାନ୍ସକୁ ମେଜର କରିବା ପାଇଁ ବା ମାପିବା ପାଇଁ। ନେକ୍ସଟ ଆଡଭାଣ୍ଟେଜେସ୍ ହଉଛି ଇଫେକ୍ଟିଭ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ। ତ ପିଲାମାନେ, ଆମେ ଜାଣିଛେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ପ୍ଲାନିଂ କରିବାକୁ ହେଲ୍ପ କରୁଛି, ଅର୍ଗାନାଇଜ କରିବାକୁ ହେଲ୍ପ କରୁଛି, କଣ୍ଟ୍ରୋଲିଂ କରିବାକୁ ହେଲ୍ପ କରୁଛି, ପରଫର୍ମାନ୍ସ ମେଜରମେଣ୍ଟ କରିବାକୁ ହେଲ୍ପ କରୁଛି, ପଲିସି ଫର୍ମୁଲେସନ କରିବାକୁ ହେଲ୍ପ କରୁଛି, ତା ସହିତ ସହିତ କଣ୍ଟ୍ରୋଲିଂ ପାଇଁ ବି ହେଲ୍ପ କରୁଛି।
Efficiency of management depends upon its effective control, and from this point of view also management accounting has its specific role. ତା ମାନେ ପିଲାମାନେ ଟିକେ ଭାବ, ଆମେ ଯଦି ଖାଲି ରୁଲ ବନେଇବା, ଯଦି ବଜେଟ କରିବା, ଯଦି ସେଟାକୁ କଣ୍ଟ୍ରୋଲ ନ କରିବା, ତାହେଲେ ସେ ରୁଲର ବଜେଟର କ'ଣ ମିନିଂ ପିଲାମାନେ? ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି। ମନେକର ଆଜି ତମମାନେ ସମସ୍ତେ ଭାବିବ କି ମୁଁ ଗୋଟେ ଚାର୍ଟ ଆକାଉଣ୍ଟାଣ୍ଟ ହେବି କି ମୁଁ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ହେବି। ତ ଗୋଟେ ତମମାନେ ଟାଇମ୍ ଟେବୁଲ ପ୍ରିପେୟାର କରିବ, ଦିନକୁ 8 ଘଣ୍ଟା ପଢିବା ପାଇଁ ଗୋଟେ ଟାଇମ୍ ଟେବୁଲ ପ୍ରିପେୟାର କଲ। ତ କାଲିଠୁ ପ୍ରତ୍ୟେକ ଦିନ ତମେ 8 ଘଣ୍ଟା କ'ଣ ପଢିବ? 2 ଘଣ୍ଟା ପଢୁଛ ଆଉ 6 ଘଣ୍ଟା ପଢି ପାରୁନ, ତମ ଟାଇମ୍ ଏପଟ ସେପଟ ୱେଷ୍ଟ ହେଇଯାଉଛି। ତା ମାନେ ତମେ ତମ ବଜେଟକୁ କଣ୍ଟ୍ରୋଲ କରିପାରିଲନି, ତାହେଲେ ସେ ବଜେଟ କରିବାର କ'ଣ ମିନିଂ ରହିଲା? ତ ଯେତେବେଳେ ଚାହିଁ ନିଜର ବଜେଟକୁ ନିଜେ କଣ୍ଟ୍ରୋଲ କରିନେ, ସେତେବେଳେ ସେ ବଜେଟର କିଛି ମିନିଂ ନାହିଁ। ସେମିତି ପିଲାମାନେ କ'ଣ ହଉଛି, ଆମେ ମ୍ୟାନେଜମେଣ୍ଟକୁ ଯାହା ବି ପ୍ଲାନ୍ କରିବା, ଅର୍ଗାନାଇଜ କରିବା, ଫୋରକାଷ୍ଟ କରିବା, ବଜେଟ ବନେଇବା, ଯଦି ସେସବୁ କଣ୍ଟ୍ରୋଲ କରିବାନି, ତାହେଲେ ମ୍ୟାନେଜମେଣ୍ଟର କିଛି କାମ ନାହିଁ ପିଲାମାନେ। ଯେମିତି planning is the first function of management, like that controlling is the last function of management. ଯଦି ଆମେ ପ୍ରପର କଣ୍ଟ୍ରୋଲ ନ କରିପାରିବା, ତାହେଲେ ସେ ପ୍ଲାନିଂ, ଅର୍ଗାନାଇଜିଂ, ଡାଇରେକ୍ଟିଂ, ଷ୍ଟାଫିଂର କିଛି ମିନିଂ ରହିବନି। ତ ସେଇଥିପାଇଁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ପ୍ରପର କଣ୍ଟ୍ରୋଲ କରିବାରେ ବି ହେଲ୍ପ କରୁଛି। ନେକ୍ସଟ ଆଡଭାଣ୍ଟେଜେସ୍ ହେଉଛି improved service to customer. The installation of various types of control through management accounting leads to reduction in the cost and price and maintenance of standard level of quality of goods produced and service rendered. ତା ମାନେ କ'ଣ କରାହଉଛି ପିଲାମାନେ? ଯୋଉ ଭେରିୟସ୍ କଣ୍ଟ୍ରୋଲିଂ ଆକ୍ଟିଭିଟି ଗୁଡ଼ା ଆପ୍ଲାଏ କରାହଉଛି, ଷ୍ଟାଣ୍ଡାର୍ଡ କଷ୍ଟିଂ ଟେକ୍ନିକ୍ ଆପ୍ଲାଏ କରାହଉଛି, ବଜେଟାରୀ କଣ୍ଟ୍ରୋଲ ଟେକ୍ନିକ୍ ଆପ୍ଲାଏ କରାହଉଛି, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ଯାକ ଆପ୍ଲାଏ କରାହଉଛି, ଯୋଉ ଦ୍ୱାରା କି ଆମର କଷ୍ଟ କମ ହଉଛି। କଷ୍ଟ କମ ହେଲେ ଅବଭିୟସଲି ଆମେ କମ ରେଟ୍ରେ ବିକିବା, ତ ସେଲ୍ ପ୍ରାଇସ୍ କମ ହେଇଯାଉଛି, କ୍ୱାଲିଟି ମେଣ୍ଟେନ୍ ହେଇପାରୁଛି, ଯୋଉଥିପାଇଁ କି କଷ୍ଟମର ସର୍ଭିସ ବି ଡେଭଲପ ହେଇପାରୁଛି। କ'ଣ ପାଇଁ ନା କଷ୍ଟମର କ'ଣ କରୁଛି ରେ? କ୍ୱାଲିଟି ଗୁଡ୍ସ କମ ରେଟ୍ରେ ପାଇପାରୁଛି। Okay, so management accounting is also helpful for providing the quality services to customer. Next advantages ହେଉଛି maximizing profit. Management accounting ପିଲାମାନେ ପ୍ରଫିଟକୁ ବଢ଼ାଇବାରେ ବି ହେଲ୍ପ କରୁଛି। କେମିତି ପ୍ରଫିଟ୍ ବଢୁଛି? ଅବଭିୟସଲି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯୋଉ ଇନଫର୍ମେସନ ପ୍ରୋଭାଇଡ କରୁଛି, ସେ ଇନଫର୍ମେସନ ବେସିସରେ ପ୍ରପର ପ୍ଲାନିଂ କରାହଉଛି, ପ୍ରପର ଫୋରକାଷ୍ଟିଂ କରାହଉଛି, ପ୍ରପର କଣ୍ଟ୍ରୋଲିଂ କରାହଉଛି, ପ୍ରପର ବଜେଟିଂ କରାହଉଛି, ଯୋଉଥିପାଇଁ କି କ'ଣ ହଉଛି, ଏ ସବୁ ଯାକ ପ୍ରପର ପ୍ଲାନିଂ, ଅର୍ଗାନାଇଜିଂ, ବଜେଟିଂ ସବୁ କଲେ ଅବଭିୟସଲି ଆମ ପ୍ରଫିଟ୍ ବଢିବ, କଷ୍ଟ କମିବ। ସେଇଥିପାଇଁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କରୁଛି? ପ୍ରଫିଟ୍ ବଢିବାରେ ବି ହେଲ୍ପ କରୁଛି। The thrust of various techniques of management accounting is to control cost of production. ତ କ'ଣ କରୁଛି ପିଲାମାନେ? କଷ୍ଟ ଅଫ ପ୍ରଡକ୍ସନକୁ କଣ୍ଟ୍ରୋଲ କରିଦଉଛି, କଷ୍ଟ ଅଫ ପ୍ରଡକ୍ସନକୁ କଣ୍ଟ୍ରୋଲ କରିଦଉଛି। ତା ମାନେ ପ୍ରଡକ୍ସନ କରିବାର କଷ୍ଟ କମି ଯାଉଛି। To increase operational efficiency, it all result in maximizing the profit. ୟା ଦ୍ୱାରା ଆମର ପ୍ରଫିଟ୍ ବଢୁଛି। ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ପିଲାମାନେ different different controlling technique use କରି କ'ଣ କରୁଛି? ଟୋଟାଲ କଷ୍ଟ କମେଇ ଦଉଛି। କଷ୍ଟ କମିଲେ ଅବଭିୟସଲି ପ୍ରଫିଟ୍ ବଢିବ ପିଲାମାନେ। ଯଦି ଆମେ ଗୋଟେ ପେନ୍କୁ 10 ରୁପିସରେ ବିକୁଛେ, ଆମର 6 ରୁପିସ୍ କଷ୍ଟ ପଡୁଥିଲା, ତାହେଲେ ପ୍ରଫିଟ୍ କେତେ ହଉଥିଲା? 4 ରୁପିସ୍। ଯଦି 5 ରୁପିସ୍ କଷ୍ଟ ପଡ଼ିବ, ତାହେଲେ କେତେ ପ୍ରଫିଟ୍ ହବ? 10 ମାଇନସ୍ 5, 5 ରୁପିସ୍ ପ୍ରଫିଟ୍ ହେଇଯିବ। ତା ମାନେ ଆମର କଷ୍ଟ କମିବା ଦ୍ୱାରା କ'ଣ ହଉଛି? ପ୍ରଫିଟ୍ ଅବଭିୟସଲି ବଢି ଯାଉଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଆଡଭାଣ୍ଟେଜେସ୍ ହଉଛି prompt and correct decision. So management accounting obviously helpful for prompt and correct decisions. Why? Because management accounting provide the right information to the right person at the right time for taking the right decision. So ପିଲାମାନେ, management accounting କ'ଣ କରୁଛି? Right decision ନେବା ପାଇଁ ବି ହେଲ୍ପ କରୁଛି, ହେଲା। So management accounting provides continuous information and analysis to various level of management in the respect of various aspect of business operations. It help in prompt and correct decision by management. Management accounting କ'ଣ କରୁଛି? Continue information provide କରୁଛି କାହାକୁ? Various level of management କୁ, ଯାହାକୁ ବେସ୍ କରି ମ୍ୟାନେଜମେଣ୍ଟ ସବୁବେଳେ ରାଇଟ୍ ଡିସିସନ ନେଇପାରୁଛି। ନେକ୍ସଟ ଆଡଭାଣ୍ଟେଜେସ୍ ହେଉଛି reduce in business risk. ତ ପିଲାମାନେ, ଯଦି management accounting proper information provide କଲା, ଯଦି ଇନଫର୍ମେସନକୁ ବେସ୍ କରିକି ପ୍ରପର ପ୍ଲାନିଂ କରାଗଲା, ରାଇଟ୍ ଡେସିସନ ନିଆଗଲା, ପ୍ରପର କଣ୍ଟ୍ରୋଲ କରାଗଲା, ପ୍ରପର ଫୋରକାଷ୍ଟିଂ କରାଗଲା, ଅବଭିୟସଲି ରିସ୍କ କମିଯିବ, ରିସ୍କ ମିନିମାଇଜ ହେଇଯିବ। କାହିଁକିନା ଆମର ଡେସିସନ ଠିକ, ଆମର ପ୍ଲାନିଂ ଠିକ, ଆମର କଣ୍ଟ୍ରୋଲିଂ ଠିକ, ଆମର ବଜେଟିଂ ଠିକ, ଯଦି ଆମେ ସବୁ ଠିକ୍ କରୁଛେ, ଅବଭିୟସଲି ରିସ୍କ ନାହିଁ ସେଥିରେ। So management accounting proper information ଦେବା ଯୋଗୁଁ ଆମେ ସବୁ ଜିନିଷ ପ୍ରପରଲି କରିପାରିଲେ, planning, organizing, staffing, directing, controlling, ଯାହାଦ୍ୱାରା କି ଆମର ରିସ୍କ କମ୍ ପଡ଼ିଲା। Okay, so the collection and analysis of historical information in management accounting provides knowledge to the management in respect of nature of fluctuations and their causes and effect. ତା ମାନେ ପିଲାମାନେ, ଆମ ପାଖରେ ଡିଟେଲ ଇନଫର୍ମେସନ, ଯେତେବେଳେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ମ୍ୟାନେଜମେଣ୍ଟକୁ ଡିଟେଲ ଇନଫର୍ମେସନ ପ୍ରୋଭାଇଡ କରୁଛି, ସେତେବେଳେ ମ୍ୟାନେଜମେଣ୍ଟ ଜାଣିପାରୁଛି କି ଫ୍ୟୁଚରରେ କ'ଣ ଫ୍ଲାକ୍ଚୁଏସନ ହବାର ଯାଉଛି ଆଉ ତାର କଜ୍ କ'ଣ, ଇଫେକ୍ଟ କ'ଣ। Management can prepare such a plan which may minimize the impact of trade cycle or seasonal fluctuations and consequently reduction in various types of business risk. So ଆମ ପାଖରେ ପ୍ରପର ଇନଫର୍ମେସନ ରହିଲେ ଆମେ ପ୍ରପର ଫୋରକାଷ୍ଟିଂ କରିପାରିବା, ପ୍ରପର ପ୍ଲାନିଂ କରିପାରିବା, ପ୍ରପର କଣ୍ଟ୍ରୋଲିଂ କରିପାରିବା, ବିଜନେସ୍ କେତେବେଳେ କୋଉ ଟାଇପର ଫ୍ଲାକ୍ଚୁଏସନ ହବ ଜାଣିପାରିବା। ତାପରେ ଆମେ କ'ଣ କରିପାରିବା? ପ୍ରପର ଡିସିସନ ନେଇକି ଆମେ ଆମର ରିସ୍କକୁ କମେଇ ପାରିବା। So these are the roles or advantages or importance or significance of management accounting. Okay, ଆଜି ଆମେ ଦୁଇଟା ଟପିକ୍ କଭର କଲେ, ଅବଜେକ୍ଟିଭ ଆଉ ସିଗ୍ନିଫିକାନ୍ସ। ଓକେ, ନେକ୍ସଟ କ୍ଲାସରେ ଆଗକୁ ଦେଖିବା। Thank you very much for watching the videos. Daily daily ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଆମେ ଡେଲି କିଛି କିଛି କ୍ଲାସେସ୍ ଅପଲୋଡ଼ କରିବୁ। ଯଦି ଆମ କ୍ଲାସେସ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ଦ୍ୱାରା ସେୟାର କର, ତାକି ଆମ ଚ୍ୟାନେଲ୍ ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଓଡ଼ିଶାର ପ୍ରତ୍ୟେକ କମର୍ସ ଷ୍ଟୁଡେଣ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ବେନିଫିଟ୍ ପାଇପାରିବେ। Once again, thank you very much.